କୋରାପୁଟ ମଝିରେ ଟିକିରି। ଟିକିରିରେ ଯେତିକି ଇନକମ୍ ସେଇଟାକୁ ତମେ ଦେଖ। ଲକ୍ଷ୍ମୀପୁରରେ ରଖିବ, ଲକ୍ଷ୍ମୀପୁରରେ ଗୋଟେ ଟିକଟ ଓହ୍ଲିବାକୁ ନାହିଁ କି ଗୋଟେ ଟିକଟ ଚଘିବାକୁ ନାହିଁ। କୋରାପୁଟ ରାୟଗଡ଼ା ପରେ ଥାର୍ଡ଼ ପୋଜିସନ୍ ହେଉଛି ଟିକିରି, ଫୋର୍ଥ ପୋଜିସନ୍ ଦାମନଯୋଡ଼ି।
ଆନ୍ଦୋଳନ ପୂର୍ବରୁ ରାତାରାତି ଦୁଇ ଜଣଙ୍କୁ ଉଠାଇ ନେଲା ଟିକିରି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ରେଳ ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ ରହଣି ପାଇଁ ଆଜି ଟିକିରି ରେଳ ଷ୍ଟେସନରେ ଧାରଣା ଦେବାକୁ ଟିକିରି ଅଞ୍ଚଳବାସୀ ସ୍ଥିର କରିଥିବା ବେଳେ ଧାରଣା ଦେବା ପୂର୍ବରୁ ରାତାରାତି ଦୁଇ ଜଣଙ୍କୁ ଉଠାଇ ନେଲା ଟିକିରି ପୋଲିସ। ତେବେ ଏହି ପରିପ୍ରେକ୍ଷୀରେ ଟିକିରି ଅଞ୍ଚଳବାସୀ ଘୋର ନିନ୍ଦା କରିବା ସହିତ ଦୋକାନ ବଜାର ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଟିକିରି ଗୋଟିଏ ଖଣି କାରଖାନା ଥିବା ବେଳେ ଟିକିରି ଷ୍ଟେସନରେ ଶହ ଶହ ଲୋକ ନିର୍ଭର କରିଥାନ୍ତି। ତେବେ ଏହି ଷ୍ଟେସନରେ ସମଲେଶ୍ୱରୀ ଟ୍ରେନ୍ ରହଣି ପାଇଁ ବାରମ୍ବାର ଲିଖିତ ଆକାରରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦେଇଥିବା ବେଳେ ରେଳ ସେବା କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ଅଞ୍ଚଳବାସୀ ବାଧ୍ୟ ହୋଇ ମେ 7 ତାରିଖ ଅର୍ଥାତ୍ ଆଜି ଟ୍ରେନ୍ ଷ୍ଟେସନରେ ଧାରଣା ଦେବାକୁ ବାଧ୍ୟ ହୋଇଥିବା ବେଳେ ରାତାରାତି ଲିଡର ଦୁଇ ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ଉଠାଇ ନେଇଥିବା ଦୁଇ ଜଣ ବ୍ୟକ୍ତି ହେଲେ ଗୌରାଙ୍ଗ ସାହୁ ଏବଂ ବିନୋଦ ନାୟକ ବୋଲି ଜଣାପଡ଼ିଛି। ତେବେ ରେଳବାଇ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିବା ବେଳେ ଆଜି ମଧ୍ୟ 7 ଦିନ ସମୟ ମାଗିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।